ଜାନୁଆରୀ 1ରୁ କଡ଼ାକଡ଼ି ହେବ ନିୟମ। ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ, ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ମିଳିବନି ପେଟ୍ରୋଲ କି ଡିଜେଲ। ଏବଂ ଜାନୁଆରୀ 1 ତାରିଖରୁ ହିଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ନିୟମ ଭାଙ୍ଗୁଥିବା ଲୋକ ଏବଂ ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ତେଲ ପକାଇବାକୁ ଯାଇଥିବା ଲୋକ ନିହାତି ଭାବରେ ସମସ୍ୟା ଭୋଗିବେ। ଆଉ ତା ପୂର୍ବରୁ ସମାଧାନ ଦିଗରେ କିଭଳି ଭାବରେ ବଜାରର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସତ୍ସଙ୍ଗ ବିହାରର ବିପରୀତ ପାର୍ଶ୍ୱର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଏକାଧିକ ଗାଡ଼ି ଲମ୍ବା ଲାଇନ୍ ଲାଗିଛି, ଏଇଥିପାଇଁ ଯେ ସମସ୍ତଙ୍କୁ ତତ୍କ୍ଷଣାତ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର, କାହିଁକିନା ପରିବହନ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି ଅତି କମ୍ରେ ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ କରେଇ ନେଇଥିବା ଦରକାର, ନହେଲେ ଗାଡ଼ି ମାଲିକମାନଙ୍କୁ ବା ଗାଡ଼ି ଚାଳକମାନଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ କି ଡିଜେଲ ମିଳିବନି। ଏବଂ ଏକଥା ମଧ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏବେ ବି ସମୟ ଅଛି, ସମସ୍ତଙ୍କୁ ସଚେତନ କରାଯାଉଛି, ସମସ୍ତେ ଏ ସମୟ ଭିତରେ ପଲ୍ୟୁସନ ସାର୍ଟିଫିକେଟ୍ କରେଇ ଦିଅନ୍ତୁ, ଯେଉଁଠି ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲଗେଇ ବିଶେଷ କରିକି ସମସ୍ତେ ବର୍ତ୍ତମାନ ସମୟରେ ପଲ୍ୟୁସନ ସାର୍ଟିଫିକେଟ୍ କରିବା ପାଇଁ ଅପେକ୍ଷା କରିଛନ୍ତି।
ସେଇଟା ତ ମ୍ୟାଣ୍ଡେଟରୀ, ଆମେ ବି ରଖୁଛୁ। ତ ଯେହେତୁ ଡ୍ୟୁ ଅଛି ଆଉ 2-4 ଦିନରେ, ତ ରିନ୍ୟୁ କରିଦେବା, ନ ଲାଗୁ ଭିଡ଼ ହେବ, କିନ୍ତୁ ମାନିବା କଥା ସମସ୍ତଙ୍କୁ।
ସରକାର ଯେଉଁ ନିୟମ କରିଛନ୍ତି ଠିକ୍ କରିଛନ୍ତି।
ଆପଣଙ୍କର ପଲ୍ୟୁସନ୍ କେବେ ସରିଲା?
ମୋର ପଲ୍ୟୁସନ୍ ଏଇ ମାସରେ ସରୁଛି। ହଁ, ରେନ୍ୟୁ କରିଦେବି।
ଯେ ପେଟ୍ରୋଲ ଡିଜେଲ ମିଳିବନି, କିଛି ଏମର୍ଜେନ୍ସି ଥିବ, କାହାର ସମସ୍ୟା ଥିବ, ସେସବୁ ଦିଗକୁ ସରକାର ଆଉଥରେ ବିଚାର କରିବାର ଆବଶ୍ୟକତା ଅଛି କି ଯେ ମେକାନିଜିମ୍ କ'ଣ ରହିବା ଦରକାର? ହଠାତ୍ ଏତେ ଲୋକଙ୍କ
ଟାଇମ୍ ଦେବାର ଥିଲା, ଗୋଟେ ମାସ ମିନିମମ୍, ଗୋଟେ ମାସ ଟାଇମ୍ ଦେବାର ଥିଲା। ଫିର୍ ବି ଠିକ୍ ଅଛି, 10-12 ଦିନ ଅଛି, ତାରି ଭିତରେ ହେଇଯିବ ସବୁ।